ଢେଙ୍କାନାଳରେ ଗୋଠ ଛଡ଼ା ଦନ୍ତା ହାତୀ ଟେନସନ୍। ଢେଙ୍କାନାଳ ମେଗା ନିକଟରେ ଏକ ଦନ୍ତା ହାତୀ ରାସ୍ତା ପାର ହେଉଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ରାସ୍ତାର ଉଭୟ ପଟରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ଗତକାଲି ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁ ଦାଣ୍ଡରେ ମଧ୍ୟ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଜି ପୁଣି ସଦର ରେଞ୍ଜ ଅଞ୍ଚଳରେ ଆଉ ଏକ ଦନ୍ତା ହାତୀ ସରଖିଆ ଗାଁ ଭିତରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ହାତୀ ଆକ୍ରମଣରେ ସରଖିଆ ଗାଁର ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳର 8ଟି ରେଞ୍ଜରେ 27ଟି ଗୋଠଛଡ଼ା ଦନ୍ତା ବୁଲୁଥିବା ବେଳେ ବନ ବିଭାଗର ଚିନ୍ତା ବି ବଢ଼ିଛି। ବନ ବିଭାଗ ପକ୍ଷରୁ ଏମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମ ଗାଁରେ 3 ମାସ ହେଲା ହାତୀ ବୁଲୁଛି, ଦନ୍ତା ହାତୀ ଗୁଡ଼ା ବୁଲୁଛି। କେହି ଫରେଷ୍ଟ ବାଲା କେହି ଆସୁନାହାନ୍ତି। ଆମେ ସନ୍ଧ୍ୟା ହେଲେ ଘର ତାଟି କବାଟ ଦେଇକି ଘରେ ବସୁଛୁ। ଏବେ ମୋ ଶ୍ୱଶୁରଙ୍କ ହାତୀ ମାରିଦେଇଛି, ହାତୀ ମାରିଛି, ଗୋଡ଼ ହାଡ଼ ଭାଙ୍ଗି ଯାଇଛି। କେହି ଫରେଷ୍ଟ ବାଲା ବି ଦେଖି ଯାଉନାହାନ୍ତି। କାଲି ଆଡ଼ମିସନ୍ କରିଦେଇକି କେହି ଆଉ ଯାଇନାହାନ୍ତି। ତାପରେ ଆମେ ଚାହୁଁଛୁ ଯେ ହାତୀ କୁଆଡ଼େ ଘୋଡ଼େଇ ଦିଅନ୍ତୁ, ଆମକୁ ଟିକେ ସୁରକ୍ଷିତ ଦିଅନ୍ତୁ।
ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ସେମିତି ବାରମ୍ବାର ଦନ୍ତା ହାତୀକୁ ଲୋକେ ଦେଖିବା ଏବଂ ଗାଁ ଭିତରେ ବୁଲିବା, ରାସ୍ତା ଅବରୋଧ କରିବା, ଏସବୁ ଲୋକଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏମାନଙ୍କର ଗତିବିଧି ଉପରେ ଏବଂ ବନ ବିଭାଗର କାର୍ଯ୍ୟକାରିତା ଉପରେ। ବର୍ତ୍ତମାନ ସେମିତି କିଛି ଆକ୍ସନ ନିଆଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ସବୁଠାରୁ ବଡ କଥା ହଉଛି ଯେ ରାଜ୍ୟର ଅନ୍ୟତମ ହାତୀ ପ୍ରବଣ ସ୍ଥାନ ଯୋଉ ରହିଛି ତା ଭିତରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ଯାଉଛି ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ଯେହେତୁ ବର୍ଷା ଦିନ ରହିଛି ଏବଂ ଯାହା ବନ ବିଭାଗର କହିବା କଥା ଯେ ଏଇ ଯୋଉ ସିଜନରେ ହାତୀମାନେ ଢେଙ୍କାନାଳ ଜିଲ୍ଲା ମଧ୍ୟକୁ ଟିକେ ଅଧିକା ମାତ୍ରାରେ ପ୍ରବେଶ କରିଥାନ୍ତି। ଯେହେତୁ ସେମାନଙ୍କ ପାଇଁ ଅନୁକୂଳ ପାଣିପାଗ ଏବଂ ଜଳବାୟୁ ଢେଙ୍କାନାଳରେ ରହିଛି, ସେଥିପାଇଁ ସେମାନଙ୍କର ଟିକେ ଅଧିକ ସଂଖ୍ୟାରେ ରୁହନ୍ତି। ବର୍ତ୍ତମାନ 270 ହାତୀ ପୁରା ଜିଲ୍ଲାର 8ଟି ଯାକ ରେଞ୍ଜରେ ରହିଛନ୍ତି ଏବଂ 27ଟି ଗୋଠ ଛଡା ଦନ୍ତା ସେମାନଙ୍କ ମଧ୍ୟରୁ ଗୋଠରୁ ଅଲଗା ହୋଇ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ଯେମିତିକି ଆମେ କହିପାରିବା, କେତେବେଳେ ଗାଁ ମୁହାଁ ହେଉଛନ୍ତି ତ କେତେବେଳେ ସହର ମୁହାଁ ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛେ, ଇଏ ମେଗା ସଂରକ୍ଷିତ ଜଙ୍ଗଲ ରହିଛି, ଯୋଉଠୁ ଢେଙ୍କାନାଳ କପିଳାସକୁ ସଂଯୋଗ କରୁଥିବା ରାସ୍ତା ଉପରେ ହାତୀ ଚାଲୁଥିଲା। ଗତକାଲି ମଧ୍ୟ ଷଡ଼ଙ୍ଗୀ ରେଞ୍ଜର ନାଠୁଆ ଗାଁ ଦାଣ୍ଡରେ ମଧ୍ୟ ହାତୀ ବୁଲୁଥିବାର ଖବର ମଧ୍ୟ ଆମେ ଦେଖେଇଥିଲୁ। ତ ବାରମ୍ବାର ଏଭଳି ଜିନିଷ ଦେଖିବାକୁ ମିଳୁଛି। ସବୁଠାରୁ ବଡ କଥା ହେଉଛି ଯେ ଗୋଠ ଛଡା ହୋଇ ହାତୀ, ଦନ୍ତା ହାତୀ ମାନେ ଅଲଗା ବୁଲୁଛନ୍ତି ଏବଂ ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ମୁହାଁ ହଉଛନ୍ତି। ଏସବୁ ଦିଗ ଉପରେ ଯଦି ଆମେ ଦେଖିବା ଯେ ଏଥିରେ ବନ ବିଭାଗ ରୋକ ଲଗେଇବାରେ ଗୋଟେ ପ୍ରକାର ଯଦି ଆମେ କହିବା ବିଫଳ ମଧ୍ୟ ହେଉଛି। ତାର ସବୁଠାରୁ ବଡ କାରଣ ରହିଛି ଯେ ବନ ବିଭାଗ ପାଖରେ ଆବଶ୍ୟକ ଅନୁସାରେ ବନ କର୍ମଚାରୀ ନାହାନ୍ତି, ସେଥିପାଇଁ ଏଭଳି ସମସ୍ୟା ଉପୁଜୁଛି। ଏବଂ ଲୋକମାନଙ୍କୁ ବେଳେ ବେଳେ ଆମେ ଦେଖୁଛୁ ଯେ ସେମାନେ ହାତୀ ମଣିଷ ଭିତରେ ଯୋଉ ଲଢେଇ ହଉଛି, କେତେବେଳେ ହାତୀ ବଳି ପଡୁଛି ତ କେତେବେଳେ ମଣିଷ ବଳି ପଡୁଛି। ଏସବୁ ଜିନିଷକୁ ରୋକ ଲଗାଇବାକୁ ହେଲେ କୋଉଠି ନା କୋଉଠି ଜଙ୍ଗଲ ବିଭାଗକୁ ଆହୁରି ଅଧିକ ଆକ୍ଟିଭ ହେବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ଅନୁସାରେ ବନ କର୍ମଚାରୀ ମଧ୍ୟ ନିୟୋଜିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏଭଳି ପଦକ୍ଷେପ କିଛି ନିଆଯାଏ, ତେବେ ହୁଏତ ଏସବୁ ଜିନିଷ ଉପରେ ରୋକ ଲାଗିପାରିବ। ଏବଂ ସବୁଠାରୁ ଯୋଉ ରହିଛି ବିଶାଳକାୟ ପ୍ରାଣୀ ବୋଲି ଆମେ ହାତୀକୁ କହୁଛେ ଏବଂ ତାର କୋଉଠି ନା କୋଉଠି ଯୋଉ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ବୁଡିଯିବ କି ହାତୀ ବଂଶ, ଏଭଳି ସବୁ ମଧ୍ୟ ଦେଖିବାକୁ ମିଳୁଛି। ଢେଙ୍କାନାଳ ମଧ୍ୟ ବିଗତ ଯଦି ଆମେ ଦେଖିବା 15 ଦିନ ଭିତରେ ମଧ୍ୟ 2ଟି ହାତୀଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ସେଇଭଳି ଭାବରେ 2 ଜଣ ମଣିଷ ମଧ୍ୟ ହାତୀ ଆକ୍ରମଣ ଶିକାର ହୋଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ କୋଉଠି ନା କୋଉଠି ଜଙ୍ଗଲ ବିଭାଗ ମଧ୍ୟ ଏଥିପାଇଁ ଦାୟୀ ରହିଛି ଏବଂ ଲୋକମାନେ ମଧ୍ୟ ସେମାନଙ୍କ ଭିତରେ ସଚେତନତାର ମଧ୍ୟ ଅଭାବ ରହିଛି। ତ ମୋଟାମୋଟି ଭାବରେ ଉଭୟ ଏଥିପାଇଁ ମଧ୍ୟ ଆମେ ଗୋଟେ ପଟେ ଆମେ କହିପାରିବା ଯେ ଦାୟୀ ବୋଲି, କିନ୍ତୁ ବନ କର୍ମଚାରୀଙ୍କର ଆଉ ଟିକେ ଅଧିକ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି ଏବଂ ଯେଉଁଠି ହାତୀ ମାନେ ଜଙ୍ଗଲ ଛାଡି ଜନବସତି ମୁହାଁ ହଉଛନ୍ତି, ସେମାନଙ୍କ ଗତିବିଧି ଉପରେ ଯଦି ସଠିକ ଭାବରେ ସେମାନେ ନଜର ରଖିପାରନ୍ତି,
ଗତିବିଧି ଉପରେ ନଜର ରଖିବାର ଆବଶ୍ୟକତା ରହିଛି ବନ ବିଭାଗ କର୍ମଚାରୀଙ୍କ ତରଫରୁ, ଯାହାଫଳରେ ଏମିତି କିଛି ଟସଲ କିମ୍ବା ସେମିତି କିଛି କ୍ଷୟକ୍ଷତି ଆମ ନଜରକୁ ଆସିବ ନାହିଁ ଯଦି ତା ପୂର୍ବରୁ ଘୋଡ଼େଇ ଦିଆଯାଏ ହାତୀକୁ କିମ୍ବା ସେମାନଙ୍କର ଗତିବିଧି ଉପରେ ନଜର ରଖି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।